ଭାରତ ସହ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ। ଆଫଗାନିସ୍ତାନ ଦଖଲ କରିବା ପରେ ଗୋଟିଏ ଗୋଟିଏ ନିଷ୍ପତ୍ତି ବଦଳାଉଛି ବର୍ତ୍ତମାନ ତାଲିବାନ। ଏବେ ଭାରତ ସହ ଆମଦାନୀ ଓ ରପ୍ତାନୀ କାରବାର ତାଲିବାନ ବନ୍ଦ କରିଦେଇଛି। Federation of India Export Organisation ପକ୍ଷରୁ ଏହି ସୂଚନା ମିଳିଛି। ତେବେ ତାଲିବାନ ସମସ୍ତ କାର୍ଗୋ ଚଳାଚଳକୁ ଅଟକାଇ ଦେଇଛି। ଏହାର ପ୍ରଭାବ ଦିଲ୍ଲୀ ସମେତ ଦେଶର ବହୁ ସହର ଉପରେ ପଡ଼ିଛି। ଡ୍ରାଏଫ୍ରୁଟ୍ସର ଦର ଆକାଶ ଛୁଆଁ ହୋଇଛି। ଆଫଗାନିସ୍ତାନରୁ ପିସ୍ତା, ବାଦାମ ଓ ଅଖରୋଟ ପରି ବହୁ ଡ୍ରାଏଫ୍ରୁଟ୍ସ ଆଫଗାନିସ୍ତାନରୁ ଆସିଥାଏ ଏବଂ 15ରୁ 20 ଦିନ ହେବ ଆଫଗାନିସ୍ତାନରୁ କୌଣସି ମାଲ ଆସିନଥିବାରୁ ବଜାରରେ ଏପରି ମୂଲ୍ୟ ବଢ଼ିଛି ବୋଲି କହିଛନ୍ତି ବ୍ୟବସାୟୀ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଚିତ୍ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ଇଏ ବନ୍ଦ ରହିଛି, ଇମ୍ପୋର୍ଟକୁ ବନ୍ଦ କରିଛି ତାଲିବାନ, ରପ୍ତାନୀକୁ ବନ୍ଦ କରିଛି, ନିହାତି ଭାବରେ ଇଏ ଭାରତ ଉପରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ଡ୍ରାଇ ଫ୍ରୁଟ୍ସ ରହିଛି, ଡ୍ରାଇ ଫ୍ରୁଟ୍ସ ଆମଦାନୀ ହେଉଥିଲା ଭାରତକୁ, ଇଏ କିଭଳି ପ୍ରଭାବ ପକାଇବ ମାର୍କେଟରେ? ଓକେ, ଆମେ ଆଲୋଚନା କରିବା। ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେବେ କିଛି ସମୟ ପରେ। ଯେଭଳି ଭାବରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଭାରତ ସହିତ ଆମଦାନୀ ରପ୍ତାନୀ ବନ୍ଦ କରିଛି ତାଲିବାନ ଏବଂ ଆଫଗାନିସ୍ତାନ ଦଖଲ କରିବା ପରେ ଇଏ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ତାଲିବାନ ବଦଳାଉଛି। ଏବେ ଭାରତର ସହ ଆମଦାନୀ ଓ ରପ୍ତାନୀ କାରବାର ତାଲିବାନ ବନ୍ଦ କରିଦେଇଛି। ଇମ୍ପୋର୍ଟ ଏକ୍ସପୋର୍ଟ ଟୋଟାଲି କ୍ଲୋଜ୍ଡ ହୋଇଛି ଏବଂ Federation of India Export Organisation ପକ୍ଷରୁ ଏହି ସୂଚନା ମିଳିଛି। ତେବେ ତାଲିବାନ ସମସ୍ତ କାର୍ଗୋ ଚଳାଚଳକୁ ଅଟକାଇ ଦେଇଛି। ଏହାର ପ୍ରଭାବ ଦିଲ୍ଲୀ ସମେତ ଦେଶର ବହୁ ସହର ଉପରେ ପଡ଼ିଛି। ଅଧିକ ଆଲୋଚନା କରିବା, ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ସୁତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ନିଷ୍ପତ୍ତି ନେଇଛି ତାଲିବାନ, ଆଫଗାନିସ୍ତାନ କବ୍ଜା କଲା ପରେ ଇମ୍ପୋର୍ଟ ଏକ୍ସପୋର୍ଟକୁ ବନ୍ଦ କରିଛି, ୟାର ପ୍ରଭାବ ମାର୍କେଟରେ କ'ଣ ପଡ଼ିବ ଶ୍ରୀ ବେହେରା?
ଦେଖନ୍ତୁ, ତାଲିବାନ ଯେତେବେଳେ ଆଫଗାନିସ୍ତାନର ସରକାରକୁ ହାତକୁ ନେଇଛି, ସେ ଭାରତ ସହ ତାର ସମ୍ପର୍କ ସେତେ ଭଲ ନୁହେଁ, କାରଣ ଭାରତ ତାର ଗୋଟେ ବହୁତ ବଡ ସମର୍ଥକ ନୁହେଁ। ତେଣୁ ସେ ଭାରତ ସହ ସମସ୍ତ ବ୍ୟବସାୟିକ କାରବାରକୁ ତାଲିବାନ ବନ୍ଦ କରିଦେଇଛନ୍ତି, ଯାହାର ଆମେ ଏବେ ଯୋଉ ନି ଜର୍କ ରିଆକ୍ସନ ବୋଲି କହିବା ଯେ ଡ୍ରାଇ ଫ୍ରୁଟ ଉପରେ ପଡିଛି। ଭାରତ ସହ ଆଫଗାନିସ୍ତାନର ଟ୍ରେଡ ସେତେ ବହୁତ ଅଧିକ ନୁହେଁ। ମାନେ ଆମେ ଯଦି ଦେଖିବା ତାହେଲେ 20-21 ଆର୍ଥିକ ବର୍ଷରେ ସମୁଦାୟ ଇମ୍ପୋର୍ଟ ଏକ୍ସପୋର୍ଟ ମିଶିକିରି ପ୍ରାୟ 10,000 କୋଟି ଟଙ୍କା ହେଇଥିଲା, ଯୋଉଟା ଭାରତ ଆଫଗାନିସ୍ତାନକୁ ପ୍ରାୟ 6,200 କୋଟି ଟଙ୍କାର ଜିନିଷ ବିକ୍ରି କରିଥିଲା ଏବଂ ସେଠୁ କିଣିଥିଲା 3,800 କୋଟି। ତା ଭିତରେ ଡ୍ରାଇ ଫ୍ରୁଟର ଭାଗ ବହୁତ କମ। ଏବଂ ଏବେ ଯୋଉ ଅନିଶ୍ଚିତତା ଦେଖାଦେଇଛି, ମୁଁ ଭାବୁଛି ଏଇଟା ଯୋଉ ପାକିସ୍ତାନ ବାଟ ଦେଇକି ଆସୁଥିବାରୁ ପାକିସ୍ତାନ ସହ ମଧ୍ୟ ଭାରତର ସମ୍ପର୍କ ଭଲ ନୁହେଁ। ତେଣୁ ଏଇଟା ସେଟଲ ହେବା ପାଇଁ ତାଲିବାନ ସରକାର ତାଙ୍କର କିଭଳି ଆଭିମୁଖ୍ୟ ରହୁଛି, ମାନେ ବିଶ୍ୱ ସମୁଦାୟ ପ୍ରତି ଏବଂ ତାଙ୍କର ଯୋଉ ବାଣିଜ୍ୟ କାରବାର ପ୍ରତି ସେମାନେ କିଭଳି ମନୋଭାବ ରହୁଛି, ତା ଉପରେ ମୁଁ ଭାବୁଛି ଆଗାମୀ ଦିନରେ ଏହାର କିଭଳି ପ୍ରଭାବ ପଡିବ କହିହବ। ତା ଛଡା ଆଉ ଅଲ୍ଟରନେଟିଭ ରୁଟ୍ ମଧ୍ୟ ତିଆରି ହବ ଯେ ସେମାନେ ଦୁବାଇ ଥ୍ରୁ ଦେଇକି ମଧ୍ୟ ଭାରତକୁ ଆସିପାରିବ ଜିନିଷ ଏବଂ ଯାଇପାରିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଟେମ୍ପୋରାରୀ ରହିପାରେ, 15 ଦିନ, ମାସେ ବା 2 ମାସ ପର୍ଯ୍ୟନ୍ତ ରହିପାରେ, ଯାହାର ପ୍ରଭାବରେ ଆମେ ଯୋଉ ଦର ବୃଦ୍ଧି ଦେଖୁଛେ, ଏଇଟା ଗୋଟେ ପରମାନେଣ୍ଟ ହିଁ ରହିବ ବୋଲି ମୁଁ ଭାବୁନାହିଁ।
ଆଜ୍ଞା, ନିହାତି ଭାବରେ ଇଏ ଯୋଉ ଦର ବୃଦ୍ଧି ଇଏ ପରମାନେଣ୍ଟ ରହିବ ନାହିଁ ବୋଲି ଯାହା ବର୍ତ୍ତମାନ ସମସ୍ତେ ଆଶା, ସମସ୍ତଙ୍କ ପକ୍ଷରୁ ଆଶା କରାଯାଉଛି, କିନ୍ତୁ ଇଏ ବହୁଳ ଭାବରେ ବ୍ୟବହାର ହୋଇଥାଏ। ଶ୍ରୀଯୁକ୍ତ ବେହେରା, ଆପଣ ଯଦି ଦେଖିବେ, ଇଏ ଡ୍ରାଇ ଫ୍ରୁଟ୍ସ କଥା କୁହନ୍ତୁ, ଆଖରୋଟ, ବାଦାମ, ପିସ୍ତା, ଏସବୁ ବହୁଳ ଭାବରେ ବ୍ୟବହାର ହୋଇଥାଏ। ବାଦାମ ସେକ୍ ହଉ କିମ୍ବା କୌଣସି ବି ଆପଣ ଆଇଟମ୍ ଦେଖନ୍ତୁ, ଏସବୁର ବହୁଳ ବ୍ୟବହାର ହୋଇଥାଏ। କିନ୍ତୁ ଯେତେବେଳେ 15ରୁ 20 ଦିନ ହବ କୌଣସି ଏପରି ମାଲ ଆସୁନାହିଁ, ତ ନିହାତି ଭାବରେ ଦର ବୃଦ୍ଧି ହେବା ସ୍ୱାଭାବିକ। ଏବଂ ଇଏ ଦର ବୃଦ୍ଧି ଇଏ ଗୋଟିଏ ଇକୋନୋମି, ଇଏ ଯଦି ଆଗାମୀ ଦିନରେ ମାସେ 2 ମାସ ଏମିତି ଲାଗିକି ରହୁଛି, ତେବେ ଇଏ ଅର୍ଥନୀତି କ୍ଷେତ୍ରରେ ଇଏ ଗୋଟିଏ ବଡ଼ ପ୍ରଭାବ ପକାଇବାର ଆଶଙ୍କା ଆପଣ କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ଏଇଟା ଗୋଟେ ବହୁତ ବଡ ପ୍ରଭାବ ତ ୟାର ପଡିବନି, କାରଣ ଏଇଟା ଗୋଟେ ଏମିତି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ନୁହେଁ। ଏଇଟା ଯେହେତୁ ଆମର ଏବେ ଆଗାମୀ ଦିନରେ ପାର୍ବଣ ସିଜନ ଆସୁଛି, ଯେତେବେଳେ କି ଏଇ ଡ୍ରାଇ ଫ୍ରୁଟର ବହୁଳ ବ୍ୟବହାର ହେଇଥାଏ, ତା ଉପରେ ସାମୟିକ ପ୍ରଭାବ ପଡିବ। କିନ୍ତୁ ଏମିତି ଦେଖିବାକୁ ଗଲେ ଆମର ଆଫଗାନିସ୍ତାନରୁ ବହୁତ ବଡ ଡିପେଣ୍ଡାନ୍ସ ଆମର ନାହିଁ। ଆମେ ଆଉ ଅନ୍ୟାନ୍ୟ ଦେଶରୁ ମଧ୍ୟ ଏଗୁଡିକ ଆଣିହବ, କିନ୍ତୁ ଦର ଉପରେ ନିଶ୍ଚୟ ପ୍ରଭାବ ପଡିବ। କିନ୍ତୁ ଏଇଟା ଗୋଟେ ମାନେ ବହୁତ ଦିନ ଦୀର୍ଘସ୍ଥାୟୀ ହିଁ ରହିବ ବୋଲି ମୁଁ ଭାବୁନି।
ନିହାତି ଭାବରେ ଇଏ ଆଶା ସମସ୍ତଙ୍କର ରହୁଛି ଯେ ଦୀର୍ଘସ୍ଥାୟୀ ଇଏ ନ ରହୁ ଏବଂ ଖୁବ୍ ଶୀଘ୍ର ଇଏ ଯେଉଁ ରେଟ୍ ରହିଛି, ଦର ଆକାଶ ଛୁଆଁ ରହିଛି, ଇଏ ସ୍ୱାଭାବିକ ହେବ ବୋଲି ବର୍ତ୍ତମାନ ସମସ୍ତଙ୍କର ଆଶା ବି ରହୁଛି। ତେବେ ଆମଦାନୀ ଏବଂ ରପ୍ତାନୀ ବନ୍ଦ କରିଛି ତାଲିବାନ ଭାରତ ସହ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ ବେହେରା ଆମ ସହିତ ଥିଲେ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅଧିକ ଆଲୋଚନା କରୁଥିଲେ।